ବରଗଡ଼ ନାଗରିକ ମଞ୍ଚର ଜଣେ ସଦସ୍ୟ ଭବାନୀ ସାହୁ। ଆଜି ଆମେ ଆକ୍ଚୁଆଲି ଆସିଥିଲୁ ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମଟା ଦେବାର୍ ଲାଗି। ମୁଖ୍ୟତଃ ଧନୁଯାତ୍ରା ଆପଣ ଜାଣିଛନ୍, ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସେଥିର୍ଲାଗି ବହୁତଟେ ଘୋଷଣା ମାନେ ହେଇଥିଲା, ଯେନ୍ତାକି କଳାକାରମାନଙ୍କୁ 10-10 ହଜାର ଦେବାର୍ ଲାଗି ଘୋଷଣା ହେଇଥିଲା। କିନ୍ତୁ ଆମେ ଦେଖୁଛୁଁ ଯେ ବହୁତଟେ କଳାକାରମାନେ ଇହାଦେ ବି ପଇସା ନୁହେଁ ପାଇବାର୍। ତାର୍ 170 ଜଣ କଳାକାରମାନଙ୍କୁ ଦିଆଯିବା ବୋଲି ଘୋଷଣା ହେଇଥିଲା, 4-5 ଜଣଙ୍କୁ ଦିଆଯାଇଛି, ତାରପରେ ଆଉ କାହାରିକୁ ପଇସା ନାଇଁ ମିଲେ ତାହେଲେ 10-10 ହଜାର ଲେଖା। ସେକେଣ୍ଡ ଜିନିଷ ହେଉଛି ଯେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଆସିଥିଲେ ରାଜ ଦରବାରକେ, ସେ ଜାଗାରେ ଘୋଷଣା କରିଥିଲେ ଯେ ବରଗଡ଼ବାସୀଙ୍କୁ, ବରଗଡ଼ ଜିଲ୍ଲାବାସୀଙ୍କୁ ଗୋଟେ ମାସର ଅତିରିକ୍ତ ରାସନ ମିଲବା ବୋଲିକିରି। କିନ୍ତୁ 3 ମାସ ଯାତ୍ରା ସରବାର ହେଇଗଲାନ, ଏପ୍ରିଲ ମାସ ହେଲାନ, କିନ୍ତୁ କେନ୍ସି ଲୋକଙ୍କୁ ବି ଗୋଟେ କେଜି ଚାଉଳ ନୁହେଁ ମିଲବାର୍ ତେଲ। ତ ସେଇଟା 2 ନମ୍ବର ଇସ୍ୟୁ। ଆଉ 3 ନମ୍ବର ଜିନିଷ ହେଉଛି ଯେ ଧନୁଯାତ୍ରାର ଯେନ୍ ତାକେ ଆକର୍ଷଣୀୟ କରବାର୍ ଲାଗି, ତାର ମାନକେ ବୃଦ୍ଧି କରବାର୍ ଲାଗି ଏଥର ଯେନ୍ ନୂଆ ସରକାର ଆସିଛନ୍, ସେମାନେ ଘୋଷଣା କରିଥିଲେ ଯେ 1 କୋଟି ଟଙ୍କା ଏବଂ ମଝି ମଝିରେ 1.5 କୋଟି ଏବଂ 2 କୋଟି ଟଙ୍କା ଆମେ ଯାତ୍ରାକେ ସହାୟତା ଦେମୁ ବୋଲିକିରି। କିନ୍ତୁ ଆମେ ଆରଟିଆଇର ଗୋଟେ ତଥ୍ୟ ମାଗିଥିଲୁ, ସେନୁ ଜଣାପଡ଼ୁଛି ଯେ ମାତ୍ର ପର୍ଯ୍ୟଟନ ବାବଦରେ ଆସିଛେ ଯେନ୍ଟାକି 50 ଲକ୍ଷ ଟଙ୍କା। ବାକି ସବୁ ପଇସା ଯେନ୍ଟାକି କଲଚରାଲ ଡିପାର୍ଟମେଣ୍ଟ ଥ୍ରୁରୁ ଆସିବାର କଥା, ସେଥିରେ କେତେ ଟଙ୍କା ଆସିଲା କିଛି ଜଣା ନାଇଁ ପଡ଼ବାର୍। ଆପଣମାନେ ଦେଖୁଥିବେ, ନା ଇନୁ ଧନୁଯାତ୍ରାର କିଛି ସମୀକ୍ଷା ହେଲା, ନା ଧନୁଯାତ୍ରାର କାଣା ଅସୁବିଧା, କାଣା ସୁବିଧା, କାଣା ଖର୍ଚ୍ଚ, କିଛି ଆଜ ତକ୍ ଲୋକମାନଙ୍କୁ ନାଇଁ ଜଣାଲେ। ତ ଏସବୁ ବାବଦକେ ନେଇକରି ଆଜି ବରଗଡ଼ ନାଗରିକ ମଞ୍ଚ ତରଫରୁ ଆମେ ଗୋଟେ ଦାୟପତ୍ର ଦେବାର୍କେ ଆସିଥିଲୁ ଏବଂ ତିନିଟା ମୁଖ୍ୟ ଇସ୍ୟୁଜ୍ ଏଥିରେ ଆମେ ହାଇଲାଇଟ୍ କରିଛୁ, ଯାନ୍ ବାବଦରେ କି ବରଗଡ଼ର ଜନସାଧାରଣ ଜାନବାର ତାଙ୍କର ଅଧିକାର ଅଛି। ଆଉ ସେଥିର୍ଲାଗି କଳାକାରମାନେ ହଉ କି ଲୋକମାନଙ୍କୁ ଚାଉଳର କଥା ହଉ କି ଧନୁଯାତ୍ରାକେ ଯେନ୍ 2 କୋଟି ଟଙ୍କା ଦେବାର କଥା ହଉ, ଏସବୁ ବିଷୟରେ ତାର ଗୋଟେ ସ୍ପଷ୍ଟୀକରଣ ଜାଣବାର୍ ଲାଗି ଆସିଥିଲୁ। ଆଉ ଆଜି ଆମେ ଜିଲ୍ଲାପାଳ ଅଫିସକେ ଆସିକରି ଅତିରିକ୍ତ ଜିଲ୍ଲାପାଳ ମ୍ୟାଡ଼ାମକୁ ଆମେ ଦେଇଛୁ ଦାବିପତ୍ର। ଦେଖ୍ମା, ଅପେକ୍ଷା କର୍ମା, ଯଦି ତାର ଉପରେ କାଣା ଆସୁଛି ଯେ, ନହେଲେ ଆଗାମୀ ଦିନରେ ଏଟାକେ ନେଇକରି ବିଭିନ୍ନ କାର୍ଯ୍ୟକ୍ରମ କରବାର ବ୍ୟବସ୍ଥା ରହିଛି।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।